ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି my YouTube channel Debaraj Live Vision। ଦେବିନି ମାନେ ଦେବିନି, ଜମା ଦେବିନି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଆଜି ଗୋଟେ ନୂଆ ବ୍ଲଗ୍କୁ। ଆଜିର ନୂଆ ବ୍ଲଗ୍ରେ ଆମେ ଯିବା ଦେଖିବା ବର୍ତ୍ତମାନ ହେଉଛି କ'ଣ ଚାଲିଛି, ଗଣେଶ ପୂଜା ତ ଆରମ୍ଭ ହେଇଗଲାଣି। ଆଜି ଦେଖିବା ଆମର ମାନେ ଯେଉଁଟାକି ଓଡ଼ିଶାରେ ପ୍ରଥମ, ମାନେ ଆପଣ କେଉଁଠି ବି ଦେଖିନଥିବେ ଏତେ ବଡ଼ ବଡ଼ ଗଣେଶ, ମାନେ ଯେଉଁଟାକି କେବଳ ମହାରାଷ୍ଟ୍ରରେ ହୁଅନ୍ତି, କିନ୍ତୁ ଏଥର ଦେଖିବା ଆମେ ଓଡ଼ିଶାରେ ଆମର ବି ଆରମ୍ଭ ହେଇଗଲାଣି। ମାନେ ପୁରା 5ଟା ଜାଗାରେ ବଡ଼ ଗଣେଶ ହେଇଛନ୍ତି ଏଥରକ, ଯେଉଁଟାକି ଆମର ଦେଖିବାକୁ ଆପଣ ପାଇବେ ଭୁବନେଶ୍ୱରରେ। ସବୁଠୁ ବଡ଼ ଗଣେଶ ହେଇଛନ୍ତି 57 ଫୁଟ, ଯେଉଁଟାକି ଆମର ବଡ଼ଗଡ଼ରେ ହେଇଛନ୍ତି 57 ଫୁଟର ଗଣେଶ। ତାପରକୁ ହେଉଛନ୍ତି 56 ଫୁଟ ଆମର ଯେଉଁଟା ନୟାପଲ୍ଲୀ। ତାପରକୁ ଆମର ହେଉଛି ଶୈଳଶ୍ରୀ ବିହାର 51 ଫୁଟ। ତାପରକୁ ଆମର ଏଟା ଯେଉଁଟା ଶହୀଦନଗର, ସେ ହେଇଛନ୍ତି କେତେ 46 ନା କେତେ। ଆଉ ବାକି ଆମର ହେଉଛି ଯେଉଁଟା ତିନି ମୁଣ୍ଡିଆରେ ହେଇଛନ୍ତି ଆମର ଓଲ୍ଡ ଟାଉନରେ, ସେଟା ହେଇଛନ୍ତି 41 ଫୁଟ। ବର୍ତ୍ତମାନ ଦେଖିବା 5ଟା ବଡ଼ ଗଣେଶ ହେଇଛନ୍ତି ଭୁବନେଶ୍ୱରରେ ଏଥରକ, ଯେଉଁଟାକି ମାନେ ଦେଖିବା ପାଇଁ ମାନେ କେତେ କିଏ ମାନେ ଦୂର ଦୂରାନ୍ତରୁ ଆସୁଛନ୍ତି। ଆଉ ସେଟା ଦେଖିବା ଆଜିର ବ୍ଲଗ୍ରେ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରି ତ ଜଣାଇବେ। ଆଉ ଡେରି କରିବା ନାହିଁ, ଆସନ୍ତୁ ଯିବା ଦେଖିବା ଆଜିର ବ୍ଲଗ୍ରେ ବଡ଼ ଗଣେଶ। ଆସନ୍ତୁ। ବର୍ତ୍ତମାନ ହେଉଛି ଦେଖନ୍ତୁ, ମୁଁ ଆସି ପହଞ୍ଚିଯାଇଛି ଆମର ହେଉଛି ଭୁବନେଶ୍ୱରର ଯେଉଁଟା ହେଉଛି ମାନେ ଡମଣା ଛକ। ବର୍ତ୍ତମାନ ଡମଣା ଛକରେ ଯେଉଁଠିକି ମାନେ 51 ଫୁଟର ପୁରା ମାନେ ଗଣେଶ, ପୁରା ବଡ଼ ଗଣେଶ ଦେଖିବେ, ମାନେ କେମିତି ଭୁବନେଶ୍ୱର ପୁରା ଏବେ ବର୍ତ୍ତମାନ ମାନେ ବହୁତ ସୁନ୍ଦର ଗଣେଶ ଏଠି ହୁଅନ୍ତି 51 ଫୁଟର। ବର୍ତ୍ତମାନ ଏଇ ଦେଖନ୍ତୁ, ମାନେ ମୁଁ ଆସି ପହଞ୍ଚିଗଲିଣି ଏଠି। ଦେଖନ୍ତୁ, ଆସନ୍ତୁ ଯିବା ମଣ୍ଡପ ପାଖକୁ, ଗଣେଶଙ୍କୁ ଟିକେ ଦର୍ଶନ କରିବା ପୁରା। ଆସନ୍ତୁ। ଦେଖନ୍ତୁ ବର୍ତ୍ତମାନ କେତେ ବଡ଼ ଗଣେଶ ବାବା! ବାବାରେ! ଦେଖନ୍ତୁ, 51 ଫୁଟର ଗଣେଶ ବାବା! ତାପରେ ଦେଖନ୍ତୁ ପତାକା ଲାଗିଛି, ପତାକା ଦେଖନ୍ତୁ। ଗଣେଶ ଦେଖିବେ।
ଆମର ଦେଖନ୍ତୁ ଭୁବନେଶ୍ୱରର ନୟାପଲ୍ଲୀର ନୂଆସାହିର ଦେଖନ୍ତୁ, ସେ ଆଖଣ୍ଡଳମଣି ସେବା ସଂସଦର ମାନେ ତାଙ୍କର ଲାଇଟ୍ ଗେଟ୍କୁ ଗଣେଶ ବି ପୁରା ମାନେ ପୁରା ହେଇଛନ୍ତି ପୁରା। ଦେଖନ୍ତୁ କିନ୍ତୁ ଲାଇଟ୍ କେତେ କେତେ ସୁନ୍ଦର। ୟାଙ୍କର ବି ମାନେ ପୁରା ବହୁତ ବଡ଼ ଗଣେଶ ହୁଅନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ଗେଟ୍। ଆସନ୍ତୁ ଭିତରକୁ ଯିବା। ଓ, ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ପହଞ୍ଚିଛେ ଗୋଟେ ମାନେ ଯେଉଁଟା ରାଜଧାନୀ ଭୁବନେଶ୍ୱରର, ଯେଉଁଟା ମାନେ ସବୁଠୁ ଏଥରକ ମାନେ ପୁରା ବଡ଼ ଗଣେଶ ହେଇଛନ୍ତି, ଯେଉଁଟାକି ମାନେ 56 ଫୁଟର। ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଲା ଆମର ନୟାପଲ୍ଲୀ ନୂଆସାହିର। ବର୍ତ୍ତମାନ ଦେଖନ୍ତୁ, ଆସି ମୁଁ ପହଞ୍ଚିଯାଇଛି। ଆସନ୍ତୁ ଯିବା, ଦେଖିବା ସେଠି ମାନେ ହେଉଛି ଗଣେଶଙ୍କ ଦର୍ଶନ କରିବା। ଆସନ୍ତୁ। ଏଇଟା ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ହେଉଛି ଏଇଟା ହେଲା ଆମର ଦେଖନ୍ତୁ, ଏଥର ଗୋଟେ ମାନେ ଅଲଗା ଡିଜାଇନ୍ କରାହେଇଛି। ସାତଟା ଦେଖନ୍ତୁ ଗଣେଶଙ୍କ ମୁଣ୍ଡ। ବର୍ତ୍ତମାନ ଏଇଟା ହେଲା ଆମର 56 ଫୁଟ ହାଇଟ୍ ଏଥର କରାହେଇଛି। ଏଇଟା ଦେଖନ୍ତୁ। ବଢ଼ିଆ ହେଇଛି। ସବୁଥରକ ଟିକେ ସାଦା ସିଧା ହୁଅନ୍ତୁ, ଏଥର ଟିକେ ଅଲଗା ଡିଜାଇନ୍ କରାହେଇଛି। ଦେଖନ୍ତୁ, କେତେ ସୁନ୍ଦର ବି ଲାଗୁଛନ୍ତି ଗଣେଶ। ବର୍ତ୍ତମାନ ଦେଖନ୍ତୁ, ଆମର ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମର ଯେଉଁଟା ଶହୀଦନଗର ୱିନର ଆସୋସିଏସନ୍, ମାନେ ଯେଉଁଠିକି ମାନେ ତାଙ୍କର ବି ମାନେ ପ୍ରତ୍ୟେକ ଥର ମାନେ ବଡ଼ ଗଣେଶ ହୁଅନ୍ତି। କେବେ ମାନେ ବହୁତ ପ୍ରତିବର୍ଷ ତାଙ୍କର ଅଲଗା ଅଲଗା ଭେରାଇଟିର ବଡ଼ ଗଣେଶ ହୁଅନ୍ତି। ଏଥର ମଧ୍ୟ ହେଇଛି। ଦେଖନ୍ତୁ, ଆମେ ଆସି ବର୍ତ୍ତମାନ ପହଞ୍ଚିଗଲେଣି। ଆସନ୍ତୁ ଗଣେଶଙ୍କୁ ଦର୍ଶନ କରିବା ଶହୀଦନଗର ୱିନର ଆସୋସିଏସନ୍ ପାଖରେ। ବଢ଼ିଆ ହେଇଛନ୍ତି। ଦେଖନ୍ତୁ, ଏଇଟା ମାନେ ହେଉଛି ତାଙ୍କର ପ୍ରତିଥର ଅଲଗା ଅଲଗା ଭେରାଇଟିର କରନ୍ତି। ଏଥର ଦେଖନ୍ତୁ ବି କରିଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ବାহ, ବଢ଼ିଆ ହେଇଛି ଦେଖନ୍ତୁ।
ବାহ, ବଢ଼ିଆ ହେଇଛି। 46 ଫୁଟ ହାଇଟ୍। ଏଥର ଟିକେ ହାଇଟ୍ କମ୍ ରଖାହେଇଛି। ଏଇଟା ବର୍ତ୍ତମାନ ଆମେ ଦେଖନ୍ତୁ ଆସି ପହଞ୍ଚିଗଲେ ବଡ଼ଗଡ଼ରେ। ଏଇଟା ଦେଖନ୍ତୁ, ବଡ଼ଗଡ଼ର କେମିତି ଲାଇଟ୍ ଗେଟ୍ ପୁରା କରାହେଇଛି, ମାନେ କେତେ ସୁନ୍ଦର। ରାତିରେ ଆସିଥିଲେ ଆମେ ଦେଖିଥାନ୍ତେ, କିନ୍ତୁ ଯେହେତୁ ଆମେ ଦିନରେ ଆସିଯାଇଛେ। ବର୍ତ୍ତମାନ ଦେଖନ୍ତୁ, ରାତିରେ ପ୍ରବଳ ଗହଳି ହେଇଛି। ପୁରା ଟାଇଟାନିକ୍ ଜାହାଜ, ଏଇଟା ଟାଇଟାନିକ୍ ଜାହାଜ ପୁରା କେମିତି କରାହେଇଛି ତୋରଣ ଦେଖନ୍ତୁ, ପୁରା ବଡ଼ଗଡ଼ର ଏଇଟା ଦେଖନ୍ତୁ। ପୁରା ମାନେ ତାଙ୍କ ଲାଇଟ୍ ଗେଟ୍ଟା କେତେ ସୁନ୍ଦର ହେଇଛି। ରାତିରେ ଦେଖିଲେ ସୁନ୍ଦର ଲାଗିଥାନ୍ତା। ଦେଖନ୍ତୁ, ଲେଖା ହେଇଛି ଟାଇଟାନିକ୍, ଟାଇଟାନିକ୍। ଦେଖନ୍ତୁ, ସ୍ୱାଗତମ ବଡ଼ଗଡ଼। ଏଇଟା ବଡ଼ଗଡ଼ ଗେଟ୍। ଏଇଟା ଲାଇଟ୍ ଗେଟ୍ ପୁରା କଳ୍ପନା ପୁରା କରାହେଇଛି ଗେଟ୍ ସବୁ। କିନ୍ତୁ ଏଇ ଗେଟ୍ଟା ମାନେ ହେଉଛି ମାନେ ମୁଖ୍ୟ ତୋରଣ ଗେଟ୍ଟା, ଏଇଟା ଭଲ ସୁନ୍ଦର ଲାଗୁଛି ବଡ଼ ଗେଟ୍ଟା। ଆପଣ ଯିବା ଦେଖିବା ବଡ଼ଗଡ଼, ଏଇଟା ବଡ଼ ଗଣେଶ। ଏଠି ଦେଖନ୍ତୁ, ଲେଖା ହେଇଛି ସ୍ୱାଗତମ ବଡ଼ଗଡ଼। ଏଇଟା ମାନେ ପୁରା 57 ଫୁଟର ଗଣେଶ। ଆସନ୍ତୁ ଯିବା ଦେଖିବା ତାଙ୍କର ଏଇଟା ଗେଟ୍ଟା, ପୁରା ଏଣ୍ଟ୍ରିଟା। ଆସନ୍ତୁ ଯିବା ଭିତରକୁ ଦେଖିବା, ଗଣେଶଙ୍କୁ ଦର୍ଶନ କରିବା। ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲେଣି ବରଗଡ଼, ଯେଉଁ ମାନେ ବଡ଼ ଗଣେଶ ହେଇଛନ୍ତି 57 ଫୁଟର। ଏଠି ଦେଖନ୍ତୁ, ବର୍ତ୍ତମାନ ଆମେ ଆସନ୍ତୁ ଯିବା ଗଣେଶଙ୍କୁ ଦର୍ଶନ କରିବା। ବଡ଼ଗଡ଼ର ପୂଜା ପେଣ୍ଡାଲ ପାଖରେ ଆମେ ପହଞ୍ଚିଗଲେଣି, ଆସନ୍ତୁ ଯିବା। ଦେଖନ୍ତୁ କେମିତି ହେଇଛନ୍ତି ବଡ଼ଗଡ଼ର ବଡ଼ ଗଣେଶ, ପୁରା ବିରାଟ ବଡ଼। ବାବା, ଏ ବର୍ଷର ମାନେ ସବୁଠୁ ବଡ଼ ଗଣେଶ ଇଏ। ମାନେ ଆଗରୁ ମହାରାଷ୍ଟ୍ରରେ ହେଉଥିଲେ, ଏବେ ଦେଖନ୍ତୁ ମାନେ ଭୁବନେଶ୍ୱରରେ ହେଉଛନ୍ତି ବଡ଼ ଗଣେଶ ଏମିତି ସବୁ। ବାବା, ଏଇଠି ଦେଖନ୍ତୁ ଗୋଟେ ନୂଆ ଜିନିଷ ଆପଣ କେଉଁଠି ଦେଖିବାକୁ ପାଇବେନି। ଏଇଠି ଦେଖନ୍ତୁ, ଗଣେଶଙ୍କର ଗୋଟେ ପାଦ ଦେଖନ୍ତୁ ପୁରା ରୂପାରେ ହେଇଛି। ମାନେ ଏଇଠି ଦେଖନ୍ତୁ, ପାଦଟା ଏପଟ ଦେଖନ୍ତୁ, ମାନେ କେମିତି ମାଟିରେ ହେଇଛି। ଆଉ ଏପଟ ପାଦଟା ଦେଖନ୍ତୁ, ଗଣେଶଙ୍କର ଗୋଟେ ପାଦ ଦେଖନ୍ତୁ, ଏଇ ପୁରା ରୂପା। ଏଇଟା ଦେଖନ୍ତୁ, ଗଣେଶଙ୍କର ଗୋଟେ ପାଦ ପୁରା ରୂପାରେ ତିଆରି ହେଇଛି, ବଡ଼ ପାଦ, ରୂପାର ପାଦ, ରୂପାର ପାଦ। ଏଇଠି ଦେଖନ୍ତୁ, ଗୋଟେ କେଡ଼େ ବଡ଼ ଲଡ଼ୁ ଥୁଆ ହେଇଛି। ବାବା, 57 କେଜି ଓଜନର ଲଡ଼ୁ। ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ପହଞ୍ଚିଯାଇଛେ। ବର୍ତ୍ତମାନ ହେଉଛି ଆମର ଯେଉଁଟା ଓଲ୍ଡ ଟାଉନ୍ ତିନି ମୁଣ୍ଡିଆରେ, ଯେଉଁଟାକି ଏଠି ମାନେ ଓଲ୍ଡ ଟାଉନ୍ର ଏଥରକ ମାନେ ପ୍ରଥମ ଥର ପାଇଁ ଏତେ ବଡ଼ ମୂର୍ତ୍ତି ହେଇଛି, ଗଣେଶ ମୂର୍ତ୍ତି, ଯେଉଁଟାକି ମାନେ 41 ଫୁଟ ହାଇଟ୍। ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲେଣି ଆମର ଭୁବନେଶ୍ୱର ଓଲ୍ଡ ଟାଉନ୍ର ତିନି ମୁଣ୍ଡିଆ ଛକରେ। ଯିବା ଦେଖିବା ଗଣେଶ, ଆସନ୍ତୁ। ବର୍ତ୍ତମାନ ଏଇଟା ଦେଖନ୍ତୁ, ଆମର ହେଉଛି ଭୁବନେଶ୍ୱର ଓଲ୍ଡ ଟାଉନ୍ରେ ଏଥର ପ୍ରଥମ ଥର ପାଇଁ ହେଇଛି। 41 ଫୁଟ ହାଇଟ୍ର ଗଣେଶ ହେଇଛନ୍ତି ଏଥରକ ଓଲ୍ଡ ଟାଉନ୍ରେ। ଏ ଦେଖନ୍ତୁ, 41 ଫୁଟ, ଗଣେଶଙ୍କ ହାଇଟ୍ ହେଉଛି 41 ଫୁଟ। ଏଇଟା ଦେଖନ୍ତୁ, ଆମର ଯେଉଁଟା ଓଲ୍ଡ ଟାଉନ୍ର ଏଥର ପ୍ରଥମ ଥର ପାଇଁ ହେଇଛି। ବର୍ତ୍ତମାନ ଦେଖନ୍ତୁ, ଏ ବି ବଡ଼ ଗଣେଶ ହେଇଛନ୍ତି, ପ୍ରାୟ 41 ଫୁଟ ହାଇଟ୍, ପ୍ରଥମ ଥର ପାଇଁ କରିଛନ୍ତି ଏଥର। ଏଇଟା ହେଲା ଆମର ଓଲ୍ଡ ଟାଉନ୍ର ତିନି ମୁଣ୍ଡିଆ ଛକ। ହାଇଟ୍ ହେଉଛି 41 ଫୁଟ। ବାহ। ଆଜିର ବ୍ଲଗ୍ରେ ତ ଆମେ ଦେଖିଲେ କେମିତି ମାନେ ବଡ଼ ଗଣେଶ, ଯେଉଁଟାକି ମାନେ ଭୁବନେଶ୍ୱରରେ ପୁରା କେବଳ ଦେଖିବାକୁ ପାଇବେ 5ଟା ଜାଗାରେ।
ଆଉ ଏଇଟା ତ ମାନେ ଓଡ଼ିଶାରେ ପ୍ରଥମ, କେଉଁଠି ଏତେ ବଡ଼ ଗଣେଶ ଆପଣ ଦେଖିବାକୁ ପାଇବେନି। 3 ମହଲା ଉଞ୍ଚାର ପୁରା, ମାନେ ଏତେ ବଡ଼ ବଡ଼ ଗଣେଶ ହେଇଛନ୍ତି ସବୁ। ଆଉ ଆପଣମାନେ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି ଆପଣମାନଙ୍କ ପ୍ରିୟ ଦେବରାଜ। ନମସ୍କାର, ଜୟ ଜଗନ୍ନାଥ।